ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ଆଜି ସାପ୍ତାହିକ କୋର୍ସର ଭାଗ 17, ଆଉ ସେଇ ବିଷୟରେ ଆଜି ଆମେ ବୁଝିବା ବା ଜାଣିବା। ରାବଣର କ'ଣ 10ଟି ମୁଣ୍ଡ ଥିଲା? ରାବଣ କାହାର ପ୍ରତୀକ? ଏଇ ବିଷୟରେ ଆଜି ଆମେ ସବୁ ଜାଣିବା। ଏପଟେ ଯୋଉ ଚିତ୍ର ଅଛି, ଯେମିତି ରାବଣର 10 ମୁଣ୍ଡର ଚିତ୍ର ଅଛି, ଏଠି 10 ମୁଣ୍ଡ ଅଛି, ଉପରେ ଗଧ ଚିତ୍ର ଅଛି, ଗୋଟେ ପାଖ ଗୋଟେ ହସ୍ତରେ ପୁସ୍ତକ ଧରିଛନ୍ତି, ଗୋଟେ ହସ୍ତରେ ଖଣ୍ଡା ଧରିଛନ୍ତି, ଗୋଟେ ହସ୍ତରେ ପୁସ୍ତକ ଧରିଛନ୍ତି, ଆଉ ଗୋଟେ ହାତରେ ଗଦା ଧରିଛନ୍ତି। ଆଉ ଏପଟେ ପୁରୁଷ ଠିଆ ହେଇଛନ୍ତି, ଏପଟେ ସ୍ତ୍ରୀ ଠିଆ ହେଇଛନ୍ତି, ଜଣେ ପୁରୁଷ ଜଣେ ନାରୀ ଠିଆ ହେଇଛନ୍ତି। ଏଇ ଗ୍ଲୋବ ଉପରେ, ଏଇ ସୃଷ୍ଟିର ଗ୍ଲୋବ ଉପରେ ସବୁ ଠିଆ ହେଇଛନ୍ତି। ଏପଟେ ଗୋଟେ ନାରୀର ନିର୍ଯାତନା ଗୋଟେ ପୁରୁଷ କରୁଛି, ଏପଟେ ଗୋଟେ ପୁରୁଷ ଗୋଟେ ଭୁଜାଲି ମାରୁଛି। ଏପଟେ ସବୁ ମାନେ ଯେମିତି ବିନାଶ କାର୍ଯ୍ୟ, ଅଗ୍ନି ଜଳୁଛି, ବିନାଶ କାର୍ଯ୍ୟ ସବୁ ହଉଛି। ଏସବୁ ଚିତ୍ର ଆମ ଏ ବିଷୟରେ ଆମେ ସବୁ ବୁଝିବା। ଏଇ ଚିତ୍ରରେ କଳିଯୁଗୀ ସୃଷ୍ଟି ରାବଣ ରାଜ୍ୟ ବିଷୟକୁ ବୁଝାଯାଇଛି। ଏହା ଆଧ୍ୟାତ୍ମିକ ଭାବରେ ମଣିଷର ଅବସ୍ଥା ଓ ଦୁନିଆର ପତନକୁ ଦର୍ଶାଇଥାଏ। ଚାଲନ୍ତୁ ସବୁ କିଛି ସହଜ ଭାବରେ ଏ ବିଷୟରେ ବୁଝିବା। ପ୍ରଥମେ ଜାଣିବା ରାବଣ କିଏ। ଏଠାରେ ଦେଖାଯାଇଛି ରାବଣ କେବଳ ଲଙ୍କାର ରାବଣ ନୁହେଁ, ଏହା ମଣିଷର ଭିତରେ ଥିବା 5 ବିକାର ବା ଖରାପ ଗୁଣର ପ୍ରତୀକ। ତେଣୁ ଏଇ 5 ବିକାର କ'ଣ ତା ବିଷୟରେ ଆମେ ଜାଣିବା। 5 ବିକାର ହେଉଛି, 1ରେ କାମ ବିକାର, 2ରେ କ୍ରୋଧ ବିକାର, 3ରେ ଲୋଭ ବିକାର, 4ରେ ମୋହ ବିକାର, 5ରେ ଅହଙ୍କାର ବିକାର। ଏହି ବିକାର ମାନେ ମଣିଷଙ୍କୁ ଦୁଃଖୀ କରନ୍ତି। 10 ମୁଣ୍ଡ କାହିଁକି ତା ବିଷୟରେ ଆମେ ଜାଣିବା। ରାବଣର 10ଟି ମୁଣ୍ଡର ଅର୍ଥ ହେଉଛି ପୁରୁଷର 5 ବିକାର ଆଉ ସ୍ତ୍ରୀର 5 ବିକାର ମିଶି 10 ମୁଣ୍ଡ ଲେଖାଯାଇଛି ବା ଦେଖାଯାଇଛି ରାବଣର 10 ମୁଣ୍ଡ ବୋଲି। ତେଣୁ ଇଏ ହେଉଛି ପୁରୁଷର 5 ବିକାର ଆଉ ସ୍ତ୍ରୀର 5 ବିକାର ମିଶିକିରି 10 ବିକାର, କିନ୍ତୁ ରାବଣର 10 ମୁଣ୍ଡ କରିଦେଇଛନ୍ତି। ରାବଣ କ'ଣ ଦଶହରି ମୂର୍ତ୍ତି ଥିଲା? ରାବଣ କାହାର ପ୍ରତୀକ? ମାନେ ରାବଣର କ'ଣ 10ଟା ମୁଣ୍ଡ ଥିଲା କି? ଗୋଟେ ମନୁଷ୍ୟର କ'ଣ 10ଟା ମୁଣ୍ଡ ଥିବ କି? ଗୋଟିଏ ମୁଣ୍ଡ ନା। କିନ୍ତୁ ରାବଣ କାହାର ପ୍ରତୀକ? ଏହାର ଅର୍ଥ ବୁଝିବା। ରାବଣ କେବଳ ଜଣେ ମଣିଷ ନୁହେଁ, ସେ ଖରାପ ସଂସ୍କାର ଓ ବିକାରର ପ୍ରତୀକ। ମଣିଷ ଯେତେବେଳେ ଆତ୍ମିକ ଶକ୍ତି ଭୁଲିଯାଏ, ବିକାରର ଦାସ ହୋଇଯାଏ। କାରଣ ସମସ୍ତଙ୍କ ଭିତରେ ଏ 5 ବିକାର ଅଛି। ସେ 5 ବିକାରକୁ ରାବଣ ବୋଲି କୁହାଯାଏ।
ରାବଣ ବୋଲି କିଛି ଜଣେ କେହି ଏମିତି ନାହାନ୍ତି। ଏ ପାଞ୍ଚ ବିକାର ହଉଛି ରାବଣ। ସେଥିପାଇଁ ତ ମନୁଷ୍ୟମାନେ ନ ବୁଝିକିରି ଦଶହରାରେ ରାବଣ ପୋଡ଼ି କରନ୍ତି। ପ୍ରତିବର୍ଷ ଦଶହରାରେ ରାବଣ ପୋଡ଼ି କରନ୍ତି। ଆଉ ଏବେ ଦେଖିବା ଚିତ୍ରରେ ଅନ୍ୟ ଅଂଶର ଅର୍ଥ ସବୁ ବୁଝିବା। ଏକରେ ହିଂସା, ହିଂସାଯୁକ୍ତକ ଯୋଉ କାର୍ଯ୍ୟ କରୁଛନ୍ତି, ଏଇ ଯୋଉ ବାମ ପାର୍ଶ୍ୱରେ ଯୋଉ ଜଣେ ମାରୁଛି, ସେଇ ମରାମରି ଦେଖାଯାଇଛି ନା? ୟାର ଅର୍ଥ ହଉଛି କଳି ଯୁଗରେ ଶାନ୍ତି କମିଯାଏ, ତେଣୁ ଅଶାନ୍ତି ଆସେ। ଅଶାନ୍ତି ଦ୍ୱାରା ହିଁ ଏସବୁ ହଣା କଟା ମାରପିଟି ହେଉଛି। ଏଠି ଭ୍ରଷ୍ଟାଚାରୀ, ଯୋଉ ଡାହାଣ ପଟେ ଗୋଟେ ପୁରୁଷ ନାରୀ ର ଯୋଉ ନିର୍ଯାତନା କରୁଛି, ସେ ହଉଛି ଭ୍ରଷ୍ଟାଚାରୀ। ଭ୍ରଷ୍ଟାଚାର ନହେଲେ ଏମିତି ହବନି। ତେଣୁ ଡାହାଣ ପଟେ ଏସବୁ ଅନ୍ୟାୟ ଆଉ ଦୁର୍ନୀତି ଦେଖାଯାଇଛି। ମଣିଷ ଲୋଭ ପାଇଁ ଖରାପ କାମ କରିପାରେ, ଏଠୁ ଦର୍ଶାଯାଉଛି। ଏ ଚିତ୍ରକୁ ଦେଖି ଦର୍ଶାଯାଉଛି ଯେ ମଣିଷ ଲୋଭ ପାଇଁ ଖରାପ କାମ କରିପାରେ। ପୃଥିବୀ ଉପରେ ରାବଣ, ଏଇ ସୃଷ୍ଟିରୁ ଏଇ ଯୋଉ ସୃଷ୍ଟି ରୂପୀ ଯୋଉ ଗ୍ଲୋବ ଉପରେ ରାବଣ ଠିଆ ହେଇଛି। ଏ ଯୋଉ ପୃଥିବୀର ଗ୍ଲୋବ ଉପରେ ରାବଣ ଠିଆ ହେଇଛି, ୟାର ଅର୍ଥ ଆମେ କଣ ବୁଝିବା ନା ସମସ୍ତ ପୃଥିବୀରେ ବିକାରର ପ୍ରଭାବ ପଡ଼ିଯାଇଛି। କାରଣ ଏ ଶରୀର ହଉଛି ପାଞ୍ଚ ତତ୍ତ୍ୱରେ ଗଢ଼ା। ତେଣୁ ଏଇ ପାଞ୍ଚ ତତ୍ତ୍ୱ ଶରୀର ଭିତରେ ହିଁ ପାଞ୍ଚ ବିକାର ପ୍ରବେଶ କରିଛି ଏ ରାବଣ। ତେଣୁ ତାର ପ୍ରଭାବରେ ଏସବୁ ବଢି ବଢି ଚାଲିଛି ବିକାର। ଆଗକୁ ଅନ୍ଧକାରମୟ ଦର୍ଶାଯାଇଛି ନା? ଏହା ଦୁଃଖ, ଭୟ, ଅଶାନ୍ତି ଓ କଳହର ପ୍ରତୀକ। ଅନ୍ଧକାର ହେଉଛି ଏସବୁ ପ୍ରତୀକ। ଆଉ ଆମେ ଜାଣିବା ବ୍ରହ୍ମା କୁମାରୀ ଜ୍ଞାନ ଅନୁସାରେ ଆମେ ଜାଣିବା ସତ୍ୟଯୁଗ ରାମରାଜ୍ୟ, ସେଠିରେ ଶାନ୍ତି, ପବିତ୍ରତା, ସୁଖ। ଆଉ କଳିଯୁଗ ହେଲା ରାବଣ ରାଜ୍ୟ, ଯେହେତୁ ପାଞ୍ଚ ବିକାର ପ୍ରବେଶ କରିଛି, ତେଣୁ ଏଠି ଦୁଃଖ ଆଉ ବିକାର ଆଉ ଅଶାନ୍ତି। ତେଣୁ ସ୍ୱୟଂ ଭଗବାନ ଯିଏ ଆତ୍ମାର ପିତା, ପରମ ପିତା ପରମାତ୍ମା କହିଛନ୍ତି, ଯେତେବେଳେ ମଣିଷ ଆତ୍ମାର ସତ୍ୟ ପରିଚୟ ଭୁଲିଯାଏ, ସେତେବେଳେ ରାବଣ ରାଜ୍ୟ ଆରମ୍ଭ ହୁଏ। ତା ନିଜର ପରିଚୟ ସେ ଭୁଲିଯାଏ ନା, ସେତେବେଳକୁ ତା ରାବଣ ପ୍ରବେଶ କରେ। ତାପରେ ସେ ନିଜର ପିତାଙ୍କୁ ବି ସେ ଭୁଲିଯାଏ, ନିଜର ଆତ୍ମାର ପିତାଙ୍କୁ ବି ଭୁଲିଯାଏ, ନିଜର ପ୍ରକୃତ ଘରର ଠିକଣା ଭୁଲିଯାଏ, ଅଜ୍ଞାନ ପୁରା ହେଇଯାଏ। କାରଣ ମାୟାର ଏଇ ଭୁଲଭୁଲିଆ ଖେଳରେ ଫସିଯାଏ। ଏଇ ମାୟାର ଅନ୍ଧକାର ନଗରୀରେ ସେ ସବୁବେଳେ ବୁଡ଼ି ରହିକିରି ଅସତ୍ୟ ପଥକୁ ଆପଣେଇଥାଏ ବା ଅସତ୍ୟ ପଥରେ ଚାଲିଥାଏ। ମିଥ୍ୟା ବା ମିଛ କଥା ହିଁ ଆରମ୍ଭ କରିଦେଇଥାଏ। ତାପରେ ପାପ କାର୍ଯ୍ୟ କରେ। ଏହି ଚିତ୍ରର ମୁଖ୍ୟ ସନ୍ଦେଶ କଣ? ଏକରେ ମଣିଷ ନିଜ ଭିତରର ବିକାରକୁ ଜିତିବା ଦରକାର। 2 ନମ୍ବର, ଆତ୍ମାକୁ ପବିତ୍ର କରିବା ଦରକାର। 3 ନମ୍ବର, ଶିବ ବାବାଙ୍କୁ ସ୍ମରଣ କଲେ ଶକ୍ତି ମିଳେ। 4 ନମ୍ବର, ତେବେ ରାବଣ ରାଜ୍ୟ ଶେଷ ହୋଇ ରାମ ରାଜ୍ୟ ଆସିବ। ଏବେ ଆମେ ଆଗକୁ ଆହୁରି ବୁଝିବା। ଭାରତବାସୀ ପ୍ରତିବର୍ଷ ରାବଣର ପ୍ରତିମୂର୍ତ୍ତି ଜଳାଇଥାନ୍ତି। ସେମାନଙ୍କର ବିଶ୍ୱାସ, ଜଣେ ଦଶମୁଣ୍ଡିଆ ରାବଣ ଶ୍ରୀଲଙ୍କାର ରାଜା ଥିଲା। ସେ ବହୁତ ଶକ୍ତିଶାଳୀ ରାକ୍ଷସ, ଯିଏକି ସୀତାଙ୍କୁ ଅପହରଣ କରିଥିଲା। ଏକଥା ମଧ୍ୟ ମାନି ଦେଇଥାନ୍ତି ଯେ ରାବଣ ଜଣେ ମହାନ ବିଦ୍ୱାନ ଥିଲା। ସେଥିପାଇଁ ରାବଣ ହାତରେ ବେଦଶାସ୍ତ୍ର ଦେଖାଇଥାନ୍ତି। ତତ୍ ସହିତ ତାର ମସ୍ତକ ଉପରେ ମଧ୍ୟ ଏକ ଗଧର ମୁଣ୍ଡ ଦର୍ଶାଇଥାନ୍ତି, ଯାହାର ତାତ୍ପର୍ଯ୍ୟ ହେଉଛି ରାବଣ ଖୁବ୍ ଜିଦଖୋର ଓ ବୁଦ୍ଧିହୀନ। କିନ୍ତୁ ଏବେ ପରମପିତା ପରମାତ୍ମା ଶିବ କହୁଛନ୍ତି, ରାବଣ ଏକ 10 ମୁଣ୍ଡ ଯୁକ୍ତ ରାକ୍ଷସ ନୁହେଁ। ସେଥିପାଇଁ ରାବଣର ମସ୍ତକରେ ଗଧର ମୁଣ୍ଡ ଅଛି, କାରଣ ୟାର ପ୍ରତୀକ କ'ଣ? ସିଏ ହେଉଛି ରାବଣ ଖୁବ୍ ଜିଦିଖୋର ବା ବୁଦ୍ଧିହୀନ, ତେଣୁ ଗଧର ଚିତ୍ର ଲେଖା ମାନେ ଦେଖାଯାଇଛି। କିନ୍ତୁ ଏବେ ପରମପିତା ପରମାତ୍ମା ଶିବ କହୁଛନ୍ତି, ରାବଣ ଏକ 10 ମୁଣ୍ଡ ଯୁକ୍ତ ରାକ୍ଷସ ନୁହେଁ। ବାସ୍ତବରେ ରାବଣ 10 ବିକାରର ପ୍ରତୀକ ମାତ୍ର। ଏହାର 10 ମୁଣ୍ଡ ପୁରୁଷ ଓ ସ୍ତ୍ରୀ ଉଭୟଙ୍କର ପାଞ୍ଚ ପାଞ୍ଚ ବିକାରକୁ ପ୍ରକଟ କରେ। ଆଉ ଏହାର ତୁଳନା ଏହିପରି ଏକ ସମାଜର ପ୍ରତିରୂପ, ଯେଉଁଠି ସ୍ତ୍ରୀ ପୁରୁଷ ସେହି ପ୍ରକାର ବିକାରୀ ହୋଇଥିବେ। ଏହି ସମାଜର ଲୋକେ ବହୁତ ଗ୍ରନ୍ଥ ଶାସ୍ତ୍ର ପଢ଼ିଥାନ୍ତି ପାରନ୍ତି, ପଢ଼ିଥାଇ ପାରନ୍ତି ତଥା ବିଜ୍ଞାନରେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିଥାଇ ପାରନ୍ତି, କିନ୍ତୁ ସେମାନେ ହିଂସା ଓ ଅନ୍ୟ ବିକାରରୁ ମୁକ୍ତ ହୋଇନଥାନ୍ତି। ସେଥିପାଇଁ ସେମାନଙ୍କର ବିଜ୍ଞତା ଭାରି ବୋଝ ସଦୃଶ ହୋଇଥାଏ। ସେମାନେ ଉଦ୍ଧତ ସ୍ୱଭାବଯୁକ୍ତ ହୋଇଯାଇଥାନ୍ତି ଆଉ ଭଲ ମନ୍ଦ ପାଇଁ କର୍ଣ୍ଣପାତ କରିନଥାନ୍ତି। ରାବଣ ଶବ୍ଦର ଅର୍ଥ ହେଲା ସମସ୍ତଙ୍କୁ କନ୍ଦାଇବା। ତେଣୁ ଏହା ବିକର୍ମର ପ୍ରତୀକ, କାହିଁକି ନା ବିକର୍ମ ହିଁ ମନୁଷ୍ୟ ଜୀବନରେ ଦୁଃଖ ଓ ଅଶ୍ରୁ ଆଣିଦେଇଥାଏ। ସୀତା ଅପହରଣ ଭାବାର୍ଥ ହେଉଛି ଆତ୍ମାଗଣଙ୍କର ଶୁଦ୍ଧ ଭାବନା ଅପହରଣର ସୂଚକ। ଏହିପରି କୁମ୍ଭକର୍ଣ୍ଣ ଆଳସ୍ୟର ତଥା ମେଘନାଦ କଟୁବଚନର ପ୍ରତୀକ। ଏହା ସାରା ସଂସାର ଏକ ମହାଦ୍ୱୀପ ଅଟେ ଅଥବା ମନୁଷ୍ୟର ମନ ହିଁ ଲଙ୍କାର ଅଟେ। ଏହି ବିଚାର ଆଧାରରେ ଆମେ କହିପାରିବା, ବିଶ୍ୱରେ ଦ୍ୱାପର ଆଉ କଳିଯୁଗ ଅର୍ଥାତ୍ 2500 ବର୍ଷ ରାବଣ ରାଜ୍ୟ ଚାଲିଥାଏ। କାରଣ ଏହି ଦୁଇ ଯୁଗରେ ଲୋକେ ମାୟା ବା ବିକାରର ବଶୀଭୂତ ହୋଇଥାନ୍ତି। ସେ ସମୟରେ ଅନେକ ପୂଜାପାଠ, ଶାସ୍ତ୍ର ଆଦି ପଢ଼ିବା ସତ୍ତ୍ୱେ ମଧ୍ୟ ମନୁଷ୍ୟଗଣ ବିକାରୀ, ବିଧର୍ମୀ ଓ ଭ୍ରଷ୍ଟାଚାରୀ ହୋଇଥାନ୍ତି। ରୋଗ, ଶୋକ, ଅଶାନ୍ତି ଓ ଦୁଃଖ ବିରାଜମାନ କରିଥାଏ ସମସ୍ତଙ୍କ ପାଖରେ। ମନୁଷ୍ୟମାନଙ୍କର ଖାଦ୍ୟପେୟ ଅସୁରମାନଙ୍କ ଭଳି ମଦ, ମାଂସ, ତାମସିକ ଭୋଜନ ଆଦି ହୋଇଥାଏ। ସେମାନେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ ଆଦି ବିକାରର ବଶୀଭୂତ ହୋଇ ଜଣେ ଅନ୍ୟ ଜଣକୁ ଦୁଃଖ ଦେଇଥାନ୍ତି ଏବଂ କନ୍ଦାଇଥାନ୍ତି। ଠିକ୍ ଏହାର ବିପରୀତ ସୁବର୍ଣ୍ଣ ଆଉ ରୌପ୍ୟ ଯୁଗରେ ରାମରାଜ୍ୟ ଥିଲା। କାହିଁକି ନା ରମଣୀକତା ଅଥବା ସୁନ୍ଦର ହେତୁ ପରମାତ୍ମାକୁ ମଧ୍ୟ ରାମ କୁହାଯାଇଥାଏ। ସେହି ପରମାତ୍ମା ହିଁ ପବିତ୍ରତା, ଶାନ୍ତି ଓ ସୁଖ ସମ୍ପନ୍ନ ଦୈବୀ ସ୍ୱରାଜ୍ୟର ପୁନଃ ସ୍ଥାପନ କରିଥିଲେ। କୁହାଯାଏ, ରାମ ରାଜ୍ୟରେ ଘିଅ ଦୁଧର ନଦୀ ବହୁଥିଲା ଏବଂ ଗାଈ ବାଘ ଗୋଟିଏ ଘାଟରେ ପାଣି ପିଉଥିଲେ। ବର୍ତ୍ତମାନ ସମୟରେ ମନୁଷ୍ୟ ଆତ୍ମାଗଣ ମାୟା ଅର୍ଥାତ ରାବଣର ପଞ୍ଝାରେ କବଳିତ। ଶିପ୍ରୋନ୍ନତି, ପ୍ରଚୁର ଧନଧାନ୍ୟ, ସାଂସାରିକ ସୁଖ ଓ ସବୁ ସୁବିଧା ଥାଇ ମଧ୍ୟ ମନୁଷ୍ୟ ପ୍ରକୃତ ସୁଖ ଶାନ୍ତି ପାଇପାରୁନାହିଁ। ଘରେ ଘରେ ଝଗଡ଼ା ଝାଣ୍ଟି, ଦୁଃଖ ଅଶାନ୍ତି ଲାଗି ରହିଛି ତଥା ଭ୍ରଷ୍ଟାଚାର, ଅପମିଶ୍ରଣ, ଅଧର୍ମ ଓ ମିଥ୍ୟାର ରାଜତ୍ୱ ଚାଲିଛି। ତେଣୁ ଏହାକୁ ରାବଣ ରାଜ୍ୟ କୁହାଯାଏ। ବର୍ତ୍ତମାନ ଶିବ ପରମାତ୍ମା ଗୀତାରେ ଦେଇଥିବା ନିଜର ଭାଷା ଅନୁଯାୟୀ ସହଜ ଜ୍ଞାନ ଓ ରାଜଯୋଗର ଶିକ୍ଷା ଦେଉଛନ୍ତି ଏବଂ ମନୁଷ୍ୟମାନଙ୍କ ମନୋବିକାରକୁ ନଷ୍ଟ କରି ଦୈବୀ ଗୁଣ ଧାରଣ କରାଉଛନ୍ତି। ସେ ଗାନ୍ଧିଜୀଙ୍କର ଇପ୍ସିତ ରାମରାଜ୍ୟ ସ୍ଥାପନ କରୁଛନ୍ତି। ଏଣୁ ଆମେ ସମସ୍ତେ ସତ୍ୟ, ଧର୍ମ ଓ ନିର୍ବିକାରୀ ମାର୍ଗ ଅନୁସରଣ କରି ପରମାତ୍ମାଙ୍କର ଏହି ମହାନ କାର୍ଯ୍ୟରେ ସହଯୋଗ କରିବା ଉଚିତ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।